ପୁରୀ ଜିଲ୍ଲା ଗବକୁଣ୍ଡ ନିକଟ ନୂଆ ନଦୀର ବନ୍ଧ 5 ଫୁଟ ଦବିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ଫାଟ ମରାମତି ହୋଇନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ସେପଟେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି ଯେ ନଦୀବନ୍ଧ ମରାମତି କାମ ଆରମ୍ଭ ହୋଇଯାଇଛି।
ଦବିଲା ନଦୀ ବନ୍ଧ, 200 ଫୁଟରୁ ଅଧିକ ଲମ୍ବର ସୃଷ୍ଟି ହୋଇଛି ଫାଟ। ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ପୁରୀ ଜିଲ୍ଲା ଜମାରସୁଆଲ ସ୍ଥିତ ନୂଆନଈ ନଦୀବନ୍ଧର। ଖାଲି ଯେ ଫାଟ ସୃଷ୍ଟି ହୋଇଛି ତାହା ନୁହେଁ, ନଦୀ ବନ୍ଧଟି ଉପରୁ ତଳକୁ 5 ଫୁଟ ଦବି ମଧ୍ୟ ଯାଇଛି। ଏହାର ମରାମତି ଅନେକ ଥର କହି ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଫଳରେ ବନ୍ୟାର ଘାଇ ସୃଷ୍ଟି ହେବାର ଆଶଙ୍କା ନେଇ ଭୟଭୀତ ନଦୀ କୂଳିଆ ଲୋକେ।
ଏଇଟା ଏମିତି ଆଜ୍ଞା, ପ୍ରତିବର୍ଷ ଏମିତି ମାଟି ଅତଡ଼ା ଛିଡ଼ୁଛି। ଏମିତି ଅତଡ଼ା ଛିଡ଼ିକିରି ପ୍ରଶାସନ ଆଉଛି, କିଛି ବନ୍ଧିଆବନ୍ଧି କରୁଛି, ତାପରେ ଯୋଉଆକୁ ସେଇଆ। ଯେ ୟା ପାଇଁ ଗୋଟେ ନିହାତି ପ୍ରକାର ହଁ ଢଳେଇ ଫଳେଇ ଆକାରରେ ବା ପଥର ପ୍ୟାକିଂ ଏଇ ଟାଇପ୍ର କାମ ଯଦି ହେବ, ଏଠି 5-7 ଖଣ୍ଡ ପଞ୍ଚାୟତ ଟିକେ କ୍ଷାନ୍ତ ପାଇବ।
ଆମେ ସବୁ ବର୍ଷ କହୁଛୁ, ସେ ସବୁ ବର୍ଷ କହୁଛନ୍ତି ଏମିତିଆ କରିବୁ। ଇଞ୍ଜିନିୟର ବର୍ଷରେ ଆଉଛନ୍ତି, ଏଠି ଯାହା ପ୍ଲାନରେ ତାଙ୍କର କରିଦେଇ ଯାଉଛନ୍ତି, କିନ୍ତୁ କିଛି କାମ କରୁନି, ଆମ କଥା ବି ଶୁଣୁନାହାନ୍ତି।
ଏଇଟା ଭାର୍ଗବୀ ନଈ, ଇଏ ବନ୍ଧ ଏଠି ଭାଙ୍ଗିଲେ ଏଠି 8-10 ଖଣ୍ଡ ଗାଁ ସବୁ ବୁଡ଼ିଯିବ। ଜମରସୁଆ, ଗବକୁଣ୍ଡୁ, ବାଲିପୁଟୁ, ନୂଆ ଗାଁ ଏସବୁ ବୁଡ଼ିଯିବ। ଏ ଗାଁ ଗୁଡ଼ାକ ଧାନ ଫାନ ସବୁ ନଷ୍ଟ ହେଇଯିବ।
କେବେଠୁ ଏମିତି ଦବିଲେଣି?
ଇଏ 7-8 ଦିନ ହେଲା।
ପୁରୀ ସାକ୍ଷୀଗୋପାଳ ଗବକୁଣ୍ଡଠାରୁ ଭାର୍ଗବୀ ନଦୀ ଯାଏଁ ଥିବା ଏହି ନୂଆ ନଈ ପୁରୀ ସଦର ବ୍ଲକ ଦେଇ ସମୁଦ୍ରରେ ମିଶିଛି। ଆଉ ନଦୀ କୂଳରେ ରହିଛି ସତ୍ୟବାଦୀ ଓ ପୁରୀ ସଦର ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ। ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ପ୍ରତିବର୍ଷ ନଦୀବନ୍ଧ ଦବିବାରେ ଲାଗିଛି। ତେବେ ନଦୀବନ୍ଧର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ।
ସବୁବେଳେ ଆମର ବର୍ଷା ଦିନରେ ଆମର ଗୋଟେ ବିପଦର ଆସୁଛି, ଘନେଇ ଆସୁଛି ବୋଲି ଆମେ ଅନୁଭବ କରୁ ଯେ ସେ ମାଟି ପାଣି ଥିବା ଅବସ୍ଥାରେ ମାଟି ଠିକ୍, ପାଣି ଖସିଗଲେ ପୁଣି ଧସିଯାଏ। ତେଣୁ ଲୋକ ବିପଦ ସଂକୁଳ ଅବସ୍ଥାରେ ଏମିତି ଅଛନ୍ତି, କେତେବେଳେ କ'ଣ ହେବ କହିହେବନି।
ସେଇଟା ତ ମାଟି ଆମେ ପକେଇଥିଲୁ, ଆମ ଡିପାର୍ଟମେଣ୍ଟ ସେଇଟା ପକେଇଥିଲା।
ନାଇଁ, କଥା ଯେ ସେ ନଦୀ ବନ୍ଧରୁ କାଢୁଛନ୍ତି, ସେ ନଦୀ ବନ୍ଧରୁ ନଦୁଛନ୍ତି, ସେଥିପାଇଁ ଏଠି ବାରମ୍ବାର ଏମିତି ଦବୁ।
ନାଇଁ, ସେଇଟା ମାଟିଟା ସ୍ଲିପ୍ କରିଛି, ସେଇଟା କାଉଲିନି ମାଟି ଅଛି, କ'ଣ ବୁଝୁଛନ୍ତି ନା ନାଇଁ? ସେ ମାଟିଟା ଷ୍ଟ୍ରଙ୍ଗ ନାହିଁ, ତେଣୁ ସେଇଥିପାଇଁ ସେଇଟା ଦବୁଛି ଆଉ ଦବି। ତେଣୁ ଆମେ ଏଇଥର ଚେଷ୍ଟା କରୁଛୁ ତାକୁ ସଲ୍ୟୁସନ୍ କରିବୁ, ପରମାନେଣ୍ଟ ସଲ୍ୟୁସନ୍ କରିବୁ।
ମୁକୁଳା ନଦୀବନ୍ଧର ମରାମତି କାର୍ଯ୍ୟ କରାନଗଲେ ଘାଇ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀ ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।